ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା କ୍ଲଷ୍ଟର ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ସାହୁଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ସାହୁ 1990 ମସିହାରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 26 ବର୍ଷ ହେଲା ଜଣେ ଦାୟିତ୍ୱବାନ ଶିକ୍ଷକ ଭାବେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀ ଆଜି ବିଭିନ୍ନ କୋଣ ଅନୁକୋଣରେ ସଫଳତା ହାସଲ କରିଛନ୍ତି। ଶିକ୍ଷାଦାନକୁ ନିଜର ସାଧନା ରୂପେ ବାଛି ନେଇଥିବା ଶିକ୍ଷକ ଶ୍ରୀ ସାହୁ ଅଞ୍ଚଳର ଜନସାଧାରଣଙ୍କ ହୃଦୟରେ ଏକ ଅନନ୍ୟ ସ୍ଥାନ ପାଇଛନ୍ତି। ରଣସିଂହ ପାତ୍ରଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ବାଗ, ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ବିଆରସିସି ଟିକେ ଚନ୍ଦ୍ର ମାଝୀ, ବ୍ଲକ ସଂଘ ଉପସଭାପତି ସଞ୍ଜୟ ପଣ୍ଡା, ସମ୍ପାଦକ ଲଳିତ କୁମାର ନାୟକ, ମୁଖ୍ୟ କିରାଣୀ ଶୋଭାରାମ ଜାଲ, ବିଶ୍ୱନାଥ ପାଢ଼ୀ, କୋଷାଧ୍ୟକ୍ଷ ରମାକାନ୍ତ ମାଝୀ, ସଭଥାନିକ ସମ୍ପାଦକ ଗୋଲଖ ବିହାରୀ ଉପସ୍ଥିତ ଥିଲେ। ଆଦର୍ଶ ଶିକ୍ଷକ ପ୍ରଫୁଲ୍ଲ ବେହେରା ମଞ୍ଚାସୀନ ଥିଲେ। ପୋଡ଼ାଫୋଲ କ୍ଲଷ୍ଟର ସମସ୍ତ ଶିକ୍ଷକ ଉପସ୍ଥିତ ଥିବାବେଳେ ଗାଁର ସମସ୍ତ ଅଭିଭାବକ, ଭଦ୍ରବ୍ୟକ୍ତି ତଥା ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ବିଦ୍ୟାଳୟ ସମୟ ସମାପ୍ତ ହେବା ପରେ ଗାଁର ଜନସାଧାରଣ ବାଜା ସହିତ ଗ୍ରାମ ପରିକ୍ରମା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ କହିବେ?
ହେମନ୍ତ କୁମାର ସାହୁ।
ଆପଣ କାଣା ଥିଲେ ବତାସିଗୁଡ଼ାରେ?
ବତାସିଗୁଡ଼ାରେ ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀରେ କାର୍ଯ୍ୟରତ ଥିଲି।
କ'ଣ କହିବେ ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନାକୁ ନେଇକି?
ବିଦାୟ ସମ୍ବର୍ଦ୍ଧନା ସଭାକୁ ନେଇକରି ଦେଖନ୍ତୁ, ମୋର ଏଇଟା ଗୋଟେ ଚାକିରି ଜୀବନ। ଚାକିରି ଜୀବନରେ ମୁଁ ଛାତ୍ରଛାତ୍ରୀମାନଙ୍କର ସେବା ଯେଉଁ ମନୋଭାବଟା ଥିଲା, ସେ ସେବା ମନୋଭାବରେ ମୁଇଁ ଆସିଥିଲି। ଆଉ ସରକାର ଯେଉଁ ଆର୍ଥିକ ସାହାଯ୍ୟ ପାଉଥିଲି, ସେଇଟା ମୋର ପରିବାର ପ୍ରତିପୋଷଣ କରୁଥିଲି। ଆଉ ଆଗାମୀ ଦିନରେ ବି ସେ ଛାତ୍ରଛାତ୍ରୀମାନଙ୍କର ମୁଇଁ ଯେନ୍ଟାକି ଭବିଷ୍ୟତରେ ଛାତ୍ରଛାତ୍ରୀ ସୁଦୃଢ଼ ହେବେ, ସେଇଟା ପାଇଁ ଏକା ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
କ'ଣ ଅନୁମାନ କରିପାରୁଛନ୍ତି ଆଜି ଯେହେତୁ ଆପଣଙ୍କର ଶେଷ?
ଶେଷ ଦିବସରେ ମୋତେ ବେଶୀ ଭାବୁଛି, ଯେହେତୁ ଦୀର୍ଘ 26 ବର୍ଷ ଏଇଠି ଓତପ୍ରୋତ ଭାବରେ ଜଡ଼ିତ ଥିଲି। ଆଉ ଯଦି ବା 30% ମୋର କାର୍ଯ୍ୟକ୍ରମରୁ ରିଲାକ୍ସ ମିଳିଲା, 70% ମୋତେ ବେଶୀ ବାଧୁଛି। ଏଇ ଗାଁ ସହିତ ଓତପ୍ରୋତ ଭାବରେ ଯେମିତି ଜଡ଼ିତ ହେଇଥିଲି, ଆଉ ଏଇ ଗାଁକୁ ଏଇ ମୋର ଚାକିରି ଅବସରରେ ଯେତିକିଟା ମୁଁ କରିବା କଥା, ଆହୁରି ମୋର ଆଗକୁ ଆଶା ଥିଲା ଯେ ଏଇ ବିଦ୍ୟାଳୟକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ, କିନ୍ତୁ ସେଇଟା ଏଇଠି ରହିଗଲା।
ମୋ ନାଁ ନେପାଳ ଚନ୍ଦ୍ର ପାଟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପାଟଣା।
ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣ ଯୋଗଦାନ କରିଥିଲେ, କ'ଣ କହିବେ ସାର୍?
ହଁ, ଆଜି ଆମର ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ସେ ଅବସର ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ବିଦାୟ ଦିଆଯାଉଛି।
କାଣା ଥିଲେ?
ମୁଁ ସ୍କୁଲରେ ବର୍ତ୍ତମାନ ସ୍କୁଲ ପ୍ରେସିଡେଣ୍ଟ ଅଛି।
କାଣା ଅନୁମାନ କରୁଛନ୍ ଆଜି ଯେନ୍ ବିଦାୟ ସମ୍ବର୍ଦ୍ଧନା?
ଆଜି
ଆପଣଙ୍କର?